ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ୱେତପଦ୍ମା ନାୟକ ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ମୋ ପରିବାର ମଧ୍ୟ ସୁସ୍ଥ ଅଛି। ତ ଶୀତ ସକାଳରେ ସକାଳୁ ସକାଳୁ ମୁଁ ଉଠି ମୋ କାମ ଦାମ ସାରି ଦେଇ ବର୍ତ୍ତମାନ ମୁଁ ପଳେଇ ଆସିଲି ଚାହା ଧରିକି। ଚାହାଟା ପିଇ ସାରିଲା ପରେ ତାପରେ ଆଜିର ଦିନ ଯାକ ମୋର କେମିତି କଟୁଛି, ମୁଁ ନିଶ୍ଚିତ ମୋ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ସୋ ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ତ ଆସନ୍ତୁ, ଆଜିର ଦିନଟି ମୋର କେମିତି କଟୁଛି ଏଇ ବ୍ଲଗ୍ରେ ଦେଖିବା। ତ ମୁଁ ଏବେ ଚାହା ଫାହା ପିଇ ଦେଇକି ପଳେଇ ଆସିଲି କିଚେନକୁ। କିଚେନକୁ ଆସିକି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିଦେଇଛି। ଷ୍ଟାର୍ଟ କରିଛି ଏଇଥିପାଇଁ କି ମୁଁ ଭାବିଲି ସବୁବେଳେ ତ ମୁଁ ରୋଷେଇ କରୁଛି, ସେଇ ରୋଷେଇ ସେଇ ରୋଷେଇ ସବୁବେଳେ ମୁଁ ପୋଷ୍ଟ କରୁଛି। ତ ମୁଁ ଆଜି ଭାବିଲି କିଛି ନୂଆ ଜିନିଷ କରିବି। ନୂଆ ଜିନିଷ ଏଇଟା ହେଉଛି, ମୁଁ ଆଜି ଭେଜ୍ରେ ଗୋଟେ ଥାଳି ବନେଇବି। ଥାଳି ମାନେ ପୁରାପୁରି ବିନା ପିଆଜ ରସୁଣରେ ମୁଁ କରିବି। ଆଉ ଦେଖନ୍ତୁ ଆଜି କ'ଣ କ'ଣ କରିବି ଭାବିଛି। ଭାତ କରିବି, ଡାଲି, ଆଉ ତା ସହିତ ଏବେ ତ ଶୀତ ଦିନ ଯେହେତୁ ଫୁଲକୋବିର ସିଜନ୍ ଏଇଟା, ବନ୍ଧାକୋବି ମଧ୍ୟ ମିଳୁଛି। ମୁଁ କିନ୍ତୁ ଆଜି ଫୁଲକୋବିରେ ଗୋଟେ ସାଧାରେ ତରକାରୀ କରିବି, କଷା ଟାଇପ୍ର। ଆଉ ତାକୁ ବାଦାମ ବଟା ଦେଇକି କେମିତି କରିବି, ଆପଣମାନେ ସମସ୍ତେ କାଜୁ ହଉ କିମ୍ବା ଚାରମଗଜ ହଉ କିମ୍ବା ଧଳା ସୋରିଷ ହଉ, ଏଇସବୁ ମସଲା ଦେଇକି କରନ୍ତି। କିନ୍ତୁ ମୁଁ ଆଜି ଚିନା ବାଦାମ ଯେଉଁଟା ଆମ ନର୍ମାଲ ବାଦାମ ଯେଉଁଟା, ମୁଁ ସେଇଟାକୁ ଦେଇକି ଆଜି ତା ବାଟି ବାଟା ଦେଇକି କରିବି। ତ ମୁଁ ପ୍ରଥମେ ଏଠି କଡ଼େଇ ବସେଇ ଦେଇଛି। ମୁଁ କ'ଣ କରିଛି ନା ଫୁଲକୋବି, ଆଳୁ ଆଉ ଗାଜର ବି କିଛି ନେଇଛି, ଗ୍ରୀନ୍ ମଟର ମଧ୍ୟ କିଛି ନେଇଛି। ଏଇଟା ହେଉଛି ବାଦାମଟାକୁ ମୁଁ ଭାଜିକି ରଖିଛି। ଯଦି ଆପଣମାନଙ୍କ ପାଖରେ ଭଜା ବାଦାମ ଆଭେଲେବୁଲ୍ ଅଛି ତ ଆପଣ ଡାଇରେକ୍ଟ ନେଇପାରନ୍ତି, କିନ୍ତୁ ମୋ ପାଖରେ ନଥିଲା, କଞ୍ଚା ବାଦାମ ଥିଲା। ମୁଁ ସେଥିପାଇଁ କି ବାଦାମଟାକୁ ଟିକେ ଭାଜି ଦେଇଛି। ଭାଜିକି ମୁଁ ଏପଟେ ରଖିଛି ମସଲା ସଜାଡ଼ିକି। ଦେଖନ୍ତୁ, ମୁଁ ନେଇଛି ଟମାଟୋ, ଜିରା ଆଉ ଅଦା ଆଉ ଟିକେ କଞ୍ଚା ଲଙ୍କା। ତା ଦେହରେ ମୁଁ ଏ ବାଦାମଟାକୁ ପକାଇଦେଲି। ଏବେ ମୁଁ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ ତିଆରି କରିବି। ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟଟା ତିଆରି କରିବି। ଏପଟେ କ'ଣ କରିବି ନା ମୁଁ କଡ଼େଇ ବସେଇ ଦେଇଛି। ମୁଁ ଏବେ ବର୍ତ୍ତମାନ ସେଇଟାକୁ ଫୁଲକୋବି ଆଳୁଟାକୁ ମୁଁ ଭାଜିଦେବି। ଫୁଲକୋବି, ଆଳୁ ଆଉ ଗାଜର ଏତିକି ଭାଜିବି। ଭାଜି ସାରିଲା ପରେ ମୁଁ ତାକୁ ମସଲା ଦେଇକି କଷିବି। ତ ମୁଁ ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କେମିତି କଲି ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଏପଟେ ବସେଇ ଦେଇଛି ତ ଫୁଲକୋବି ଆଉ ଆଳୁ ଗାଜରର ଭାଜିବା ପାଇଁ। ଛାଣି ଆପଣ ଚାହିଁଲେ ଛାଣିକି ମଧ୍ୟ ନେଇପାରିବେ, ଯେହେତୁ ତେଲଟା ଏତେ ଭଲ ନୁହେଁ ଆଉ ଏଥିରେ ମୁଁ ବାଦାମ ମଧ୍ୟ ପକାଉଛି, ତେଣୁ ମୁଁ ଭାଜିବାଟାକୁ ଠିକ୍ ଭାବିଲି, ସେଥିପାଇଁ ମୁଁ ଭାଜିବା ପାଇଁ ବସେଇ ଦେଇଛି। ଏପଟେ ମଧ୍ୟ ତେଲ ତାତିଗଲାଣି। ଦେଖନ୍ତୁ, ମୁଁ ଏପଟେ ମସଲାଟାକୁ ପକାଇ ଦେଇଛି, ଯେଉଁଟା ମୁଁ ପେଷ୍ଟ କରିକି ରଖିଥିଲି। ମସଲାଟା ମୁଁ ପକାଇଦେଲି। ମସଲାଟାକୁ ଟିକେ ଭାଜିଦେବି ମୁଁ। ମସଲାଟା ଭାଜିବା ପାଇଁ ବସେଇକି ମୁଁ ଏପଟେ କ'ଣ କଲି ନା ତା ଦେହରେ ଲୁଣ ପକାଇଦେଲି, ଆପଣଙ୍କୁ ଯେତିକି ଦରକାର ସ୍ୱାଦ ଅନୁସାରେ ପକାଇଦେଲି। ତାପରେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଲି। ଏକା ସାଙ୍ଗରେ ସବୁ ମସଲାକୁ ମୁଁ ଆଡ଼୍ କରିଦେବି। ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ମୁଁ କରି ମସଲାକୁ ନେଉଛି ଏଠି। ଦେଖନ୍ତୁ, କରି ମସଲା ନେଇଗଲି। ତାପରେ ମୁଁ ତାକୁ ଟିକେ କଷିଦେବି, ସବୁ ତାକୁ ମିଶେଇଦେଲି ମୁଁ। ତାପରେ ମୁଁ କ'ଣ କରିବି ନା ମୁଁ ଯେଉଁ ଗ୍ରାଇଣ୍ଡର ଜାର୍ଟାକୁ ମୁଁ ଧୋଇକି ରଖିଲି ମସଲା ପାଣିଟାକୁ, ସେଇଟାକୁ ମୁଁ ଦେଇଦେବି ସେଥିରେ। ଆକୁ ମଧ୍ୟ ଭଲରେ ମିକ୍ସ କରିଦେବି। ତାପରେ ମୁଁ କ'ଣ କରିବି ନା ଏଟାକୁ ଟିକେ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ କ'ଣ ହେବ ନା ସେଇଟା ମସଲାଟା ଭଲସେ ସିଝିଯିବ ଆଉ ତା ପାଣିଟା ବି ମରିଯିବ। ତେଣୁ ମୁଁ ସେଇଟାକୁ ଘୋଡ଼େଇ ଦେବି, କଭର୍ କରିଦେବି।
ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ତ ମୋର ବସିଛି ଗାଜର ଆଉ କୋବି ଆଉ ଇଏ। ମୁଁ ଫାଷ୍ଟ ତରକାରୀରୁ ହିଁ ଷ୍ଟାର୍ଟ କରିଦେଲି, ଆଉ କାହିଁକିନା ଯେହେତୁ ଅରୁଆ ଭାତ ହେବ, ଟିକେ ଲେଟ୍ରେ କରିବି। ତାପରେ ଡାଲି ଏମିତି ସାଙ୍ଗେ ସାଙ୍ଗେ ହେଇଯିବ। ତେଣୁ ମୁଁ ତରକାରୀଟା ଯେହେତୁ ଆଗେ ଭିଡ଼ିଓ ପୋଷ୍ଟ କରିବି, ସେଥିପାଇଁ ମୁଁ ତରକାରୀଟାକୁ ଆଗେ ବସେଇଦେଲି। ତାପରେ ଯାହା ଯାହା କରିବି, ମୁଁ ପୁରା ଏଣ୍ଡରେ ଆପଣଙ୍କୁ ଦେଖେଇବି ଆଜି କ'ଣ କ'ଣ କଲି। ମୁଁ ଡାଲି ଆକ୍ଚୁଆଲି କରିବି, ଭାତ, ଡାଲି, ଫୁଲକୋବି ତରକାରୀ, ସାଲାଡ଼ କରିବାର ପ୍ଲାନିଂ ଅଛି, ସାଲାଡ଼ କରିବି, ପାମ୍ପଡ଼ ତ ଛାଣିବି। ତା ସହିତ ଯଦି ଭାବିଛି ବାଇଗଣ ଅଛି, ବାଇଗଣକୁ ଗୋଲ ଗୋଲ କରିକି ଭାଜିଦେବି। ମୁଁ ଆଜି ଏଇଥିପାଇଁ ସାଧା ଥାଳି କରୁଛି କି ମାନେ ନ୍ୟାଚୁରାଲି ଘରେ ହଠାତ୍ କିଏ ଜାଣେ ଗେଷ୍ଟ ଆସିକି ପହଞ୍ଚିଗଲେ, ଘରେ ସେମିତି କିଛି ଜିନିଷ ଆଭେଲେବୁଲ୍ ନାହିଁ କି ଘରେ କେହି ନାହାନ୍ତି ଆଣିବା ପାଇଁ, ତ ଆମେ ଜଲ୍ଦି କେମିତି ଫଟାଫଟ ସେଇ ଜିନିଷଟାକୁ କିଛି ବି ଦୁଇ ତିନି ପ୍ରକାର ଆଇଟମ୍ କରିକି ସେମାନଙ୍କୁ ସର୍ଭ କରିପାରିବା, ଖାଇବାକୁ ଦେଇପାରିବା। ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟା ପୋଷ୍ଟ କରୁଛି। ତ କେମିତି ଲାଗୁଛି ଭିଡ଼ିଓ, କେମିତି ଲାଗିଲା, ଆପଣମାନେ ମୋତେ କହିବେ କମେଣ୍ଟସ୍ ମାଧ୍ୟମରେ। ସେଇଟା ତ ବସିଛି, ମୁଁ ଯାଏ ସେପଟେ ମୋର ଅଲଗା କିଛି କାମ ଅଛି, ମୁଁ ସବୁ କାମକୁ ସାରି ଦେଇକି ଆସିବି ପୁଣି।
ଏବେ ଦେଖନ୍ତୁ, ମସଲା ପାଖାପାଖି ହେଇଗଲାଣି, ତେଲ ଉପରକୁ ପଳେଇ ଆସିଲାଣି। ଏପଟେ ମଧ୍ୟ ଏଇଟା ଭଜା ହେଇଗଲାଣି। ମୁଁ ଏବେ କ'ଣ କରିବି ନା, କିଛି କ୍ୟାପ୍ସିକମ୍ ଆଉ ଯେଉଁ ଗ୍ରୀନ୍ ମଟର ମୁଁ ରଖିଥିଲି, ସେଇଟାକୁ ଏ ମସଲାରେ ପକାଇକି ଆଗେ ଗୋଳେଇ ଦେବି। ଆକୁ ମଧ୍ୟ କିଛି ସମୟ ଗୋଳେଇ ଦେବି, କଷିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏଇଟାକୁ ତା ସହିତ ଦେବି।
ଦେଖନ୍ତୁ, ଏବେ ମସଲାଟା ପାଖାପାଖି ହେଇଗଲାଣି। ମୁଁ ଏବେ କ'ଣ କରିବି ନା, ଯେଉଁଟା ଭାଜିକି ରଖିଥିଲି ମୁଁ ଆଳୁ, ଫୁଲକୋବି ଆଉ ଗାଜର, ସେଇଟାକୁ ତା ଦେହରେ ମୁଁ ପକାଇଦେଲି। ପକାଇକି ଟିକେ ମୁଁ ତାକୁ ଗୋଳେଇ ଦେବି। ବହୁତ ଶୁଖା ଶୁଖା ହେଇଯାଇଛି, ମୁଁ ସେଥିରେ ଟିକେ ପାଣି ଦେଇଦେବି ଏବେ। ମୁଁ ସେଥିରେ ଟିକେ ପାଣି ଦେଇଦେଲି। ଏବେ ତାକୁ ଟିକେ ମୁଁ ଘାଣ୍ଟି ଦେବି। ଟିକେ ଏଇଟାକୁ ମୁଁ 2-3 ମିନିଟ୍ ପାଇଁ ବାସ୍ ଘୋଡ଼େଇ ଦେବି, କାହିଁକିନା ମସଲାଟା ତା ଦେହରେ ମିଶିଯିବ। ଦେଖନ୍ତୁ, ଏବେ ତରକାରୀ ପୁରା ଫୁଟିକି ହେଇଗଲାଣି ପାଖାପାଖି। ମୁଁ ଏଇଟା ବେଶୀ ପାଣି ଦେଇନି, କାହିଁକିନା ମୁଁ କଷା ଟାଇପ୍ର କରିଛି। ଯେହେତୁ ମୋତେ ଡାଲି କରିବାର ଅଛି, ତ ମୁଁ ଏଇଟାକୁ ଏମିତି କରିଦେଇଛି। ହେଇଗଲାଣି ଏଇଟା। ମୁଁ ଏବେ ସେଥିରେ ଟିକେ ଧନିଆ ପତ୍ର ଦେଇଦେବି। ଆଉ ଟିକେ ମୁଁ ଟିକେ ଗରମ ମସଲା ଦେଇଦେବି। ବାସ୍, ଏବେ ହେଇଗଲା ମୋର ତରକାରୀ। ଆଉ ଯାହା ବାକି ରହିଲା, ଭାତ, ଡାଲି, ପାମ୍ପଡ଼ ଛାଣିବି ଆଉ ବାଇଗଣ ଭାଜିବି, ଆଉ ମୁଁ ସେଇଟା ଆଉ ଟିକେ ପରେ କରିବି। କଲା ସମୟରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ତରକାରୀ ତ ମୁଁ କରିକି ରଖିଦେଇଛି ଏଠି। ଏଇଟା ବସିଲା ମୋର ଭାତ, ଏଠି ବସିଛି। ଆଉ ତାପରେ ମୁଁ ଏବେ ଏଇଟା ପଟେ ଡାଲି ବି ବସେଇ ଦେଇଛି। ମୁଁ ଏବେ ଚାଲିଲି, ଟିକେ ଅଲଗା କାମ ଅଛି, ଲୁଗାପଟା ଶୁଖାଶୁଖି କରିଦେଇକି ଆସିବି ଛାତରେ। ଏଠି ତାର ଟିଫିନ୍ ଖାଇକି ଆସିଗଲାଣି। ବଡ଼ ପୁଅ ବସିକି ଖାଉଛି। ଇଏ ଆଜି ସକାଳୁ ସକାଳୁ ପଳେଇଛନ୍ତି ଷ୍ଟୁଡ଼ିଓ, ଟିଫିନ୍ ମଧ୍ୟ କରିନାହାନ୍ତି। ସେ ଆସିଲେ ଟିଫିନ୍ କରିବେ। ଏଇ ଖାଉ ଖାଉ ତାର ପକେଇ ସାରିଲାଣି। ତ ମୁଁ ଯାଉଛି ଏବେ ମୋର ଲୁଗାପଟା ଗୁଡ଼ାକ ମୁଁ ଛାତ ଉପରେ ପକାଇଦେବି, ସବୁ କାମ ସାରିଦେବି, କାହିଁକିନା ମୋତେ ଖୁବ୍ କମ୍ ସମୟରେ ରୋଷେଇ ସାରି ଦେଇ ମୋର ଆଜି ଷ୍ଟୁଡ଼ିଓ ଯିବାର ଅଛି। ଆଉ ଅଲଗା ବି ବହୁତ ଛୋଟ ମୋଟ କାମ ଅଛି, ତ ସେସବୁକୁ ମୋତେ ଆଜି ମୋ ଟାଇମ୍ ଭିତରେ ସାରିବା ପାଇଁ ପଡ଼ିବ। ଆଉ ସେତକ ସାରିବି। ଆଉ ସାରି ସାରେ ତାପରେ ଦେଖିବା ଦିନଟା ଆଜି ମୋର କେମିତି କଟୁଛି। ଆଉ ଚାଲନ୍ତୁ ଯିବା, ମୁଁ ଏବେ ଛାତ ଉପରେ ଟିକେ ମୋର ଲୁଗାପଟା ଗୁଡ଼ାକ ଶୁଖେଇ ଦେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଏବେ ଦେଖନ୍ତୁ, ମୋର ସବୁ ରୋଷେଇ ସାରି ଦେଇ ତାପରେ ମୁଁ ଥାଳିଟାକୁ ଆପଣଙ୍କ ପାଖକୁ ନେଇକି ଆସିଲି। ଏଇଟା ହେଉଛି ଭାତ, ଭାତ ମାନେ ଅରୁଆ ଭାତ ଏଇଟା। ଏଇଟା ହେଉଛି ଡାଲି, ଏଇଟା ହେଉଛି କୋବି, ଫୁଲକୋବି, ସେଇଟା ହେଉଛି ସାଲାଡ଼। ତାପରେ ଏଠି ରହିଲା ମୋର ବାଇଗଣ ଭଜା, ଏଇଟା ହେଉଛି ପାମ୍ପଡ଼। ତ ଆଜିର ମୋର ଖାଇବା ହେଉଛି ଏତିକି। ଆପଣମାନଙ୍କ ଘରକୁ ଯଦି କେହି ଗେଷ୍ଟ ଆସିଛନ୍ତି, ଫଟାଫଟ ଏଇ ଥାଳି ତିଆରି କରିଦିଅନ୍ତୁ ଆଉ ତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଟେଷ୍ଟି ଲାଗିବ।
ତ ମୋର ଆସିଗଲା ଖାଇବା, ଏମାନେ ସମସ୍ତେ ଖାଇସାରିଲେଣି। ଏବେ ଇଏ ମଧ୍ୟ ଖାଇକି ଷ୍ଟୁଡ଼ିଓ ଗଲେଣି, ମୁଁ ମଧ୍ୟ ଖାଇକି ଷ୍ଟୁଡ଼ିଓକୁ ଯିବି। ମୁଁ ଯାଉଛି ଫଟାଫଟ ଖାଇଦେବି, ଖାଇଦେଇକି ଷ୍ଟୁଡ଼ିଓ ଯିବି। ଯଦି ମୋତେ ପୁଣି ଇଭିନିଂରେ ସମୟ ହେଲା, ତାହେଲେ ମୁଁ ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ନଚେତ୍ ଆଜି ପାଇଁ ଏତିକି।